ସେଇଟା ଏଇଟା ଆମେ ଲୁଚେଇ ଛପେଇ କରୁଥିଲୁ, ଏଇନା ମେଲିଯିବ ଆଉ କିଛି ସାହାଣ ମେଲା ହେଇଯିବ। ଆଉ ତମେ ଯେଉଁ ଭଳିଆ ଟୋକା ତମ ମୁହଁ ଦେଖୁଛି, ଘଷି ହେଇଯିବ ଯେ ଆଉ ସୀମା ରହିବନି। ଯିଏ ଯାହାକୁ ପାଇବ ପେଟରେ କରିଦେବ, ଯିଏ ଯାହାକୁ ପାଇବ କାଢ଼ିଦେବ, ଯିଏ ବାହା ହେଇଛି କାଢ଼ିଦେବ, ଯିଏ ବାଚଲର କାଢ଼ିଦେବ। ଏଇଗୁଡ଼ା କ'ଣ? ଏ ଭାରତ ମାଟିଟା କଳଙ୍କିତ ହେଇଯିବ। ଏଗୁଡ଼ା କ'ଣ? ଏଇ ଯେଉଁ ଅର୍ଡ଼ର ବେଳେବେଳେ ହେଉଛି, ମୁଁ ଅସମ୍ମାନ ଦେଉନି, ଜୁଡ଼ିସିଆଲକୁ ଅସମ୍ମାନ ଦେଉନି, କିନ୍ତୁ ଭାରତ ଗଣତନ୍ତ୍ର ପ୍ରତି ବହୁତ ଅପମାନ। ଏଇଟା ଗୋଟେ ସାହାଣ ମେଲା ହେଇଯିବ। ଯିଏ ଯାହାକୁ ପାଇବ ପେଟରେ କରିଦେବ, ଯିଏ ଯାହାକୁ ପାଇବ କାଢ଼ିଦେବ, ଯିଏ ବାହା ହେଇଛି କାଢ଼ିଦେବ, ଯିଏ ବାଚଲର କାଢ଼ିଦେବ। ଏଇଗୁଡ଼ା କ'ଣ? ଏ ଭାରତ ମାଟିଟା କଳଙ୍କିତ ହେଇଯିବ। ମୁଁ ଜୁଡ଼ିସିଆଲ ସମ୍ମାନ ଦେଉଛି, ମୁଁ ବି ମାନିବି। ଯଦି କେଉଁଠି କିଏ ପ୍ରେଗନେଣ୍ଟ ଫେଗନେଣ୍ଟ ହେଇଛି, ଯଦି କେଉଁଠି ଭଗଉଥିବ, ମୁଁ ସାହାଯ୍ୟ କରିବି, କାରଣ ଆଙ୍କ ସହଯୋଗରେ। ଶୁଣ, ଦୃଢ଼ତାର କହୁଛି, ମୁଁ ମୋ ଜୀବନରେ ପ୍ରାୟ ରାଜନୀତି କଲା ଦିନୁ ଆଗେ ଏ ଗରିବ ଲୋକର ଘରର ଲୋକ ପ୍ରେଗନେଣ୍ଟ ହନ୍ତିନି, ବଡ଼ ବଡ଼ିଆଙ୍କ ଲୋକ, ଧନୀ ଲୋକ, ଜ୍ଞାନୀ ଲୋକ, ତାଙ୍କରି ଝିଅ ଗୁଡ଼ାକ ପ୍ରେଗନେଣ୍ଟ ହେଇଯାଆନ୍ତି। ମୋ ପାଖେ ଆସି କାନ୍ଦିବେ, ମୁଁ ସେଠୁ ଯୋଖେଇ ଦେବି ଡାକ୍ତର ପଟକିନି ଆବର୍ଷନ ଢୋ। ସେଇଟା ଏଇଟା ଆମେ ଲୁଚେଇ ଛପେଇ କରୁଥିଲୁ, ଏଇନା ମେଲିଯିବ ଆଉ କିଛି ସାହାଣ ମେଲା ହେଇଯିବ। ଆଉ ତମେ ଯେଉଁ ଭଳିଆ ଟୋକା ତମ ମୁହଁ ଦେଖୁଛି, ଘଷି ହେଇଯିବ ଯେ ଆଉ ସୀମା ରହିବନି। ଏ ଗୋଟେ ବ୍ରେକ୍ ଥିଲା, ଏ ଜୁଡ଼ିସିଆଲ ଯେଉଁ ଅର୍ଡ଼ର ହେଇଗଲା, ଏଇଟା ଗୋଟେ ସାହାଣ ମେଲା ହେଇଯିବ ଭାରତବର୍ଷରେ। ମୁଁ ଦୁଃଖିତ ଅବଶ୍ୟ। ଜୁଡ଼ିସିଆଲ ସମ୍ମାନ ବାବା, ତା ନହେଲେ ଫେରେ ଝାଡ଼ପଡ଼ା ଜେଲ୍।
ବାହାଘର ପରେ ତାହେଲେ ଯୁବକମାନେ କେମିତି ଗୋଟେ ଝିଅକୁ ବିଶ୍ୱାସ କରିବେ?
ଆଉ କ'ଣ ବିଶ୍ୱାସ କରିବେ? ଲଣ୍ଡନ ଭଳିଆ, ଲଣ୍ଡନ, ପ୍ୟାରିସ୍, ୟୁରୋପ କଣ୍ଟ୍ରିରେ ଦ୍ୱିପହର ତୁ ଯାଇଥିବୁ, ତୁ ଆଜି ଯଦି ଅକସ୍ମାତ ଘରକୁ ଆସିଲା ବେଳକୁ ଆଉ ଗୋଟେ ପାଖରେ ସେ ଶୋଇଥିବ। କ'ଣ ନା ଗୁଡ୍ ଫ୍ରେଣ୍ଡ। ଇଏ ପରା ଅର୍ଡ଼ର ହେଇଗଲା ଗୁଡ୍ ଫ୍ରେଣ୍ଡ। ଯଦି ଭଲ ବନ୍ଧୁ, ସବୁକିଛି ହେଇପାରିବ।